ଢେଙ୍କାନାଳ ମୋଟାଙ୍ଗପଦର ଖାଦାନରେ ବିସ୍ଫୋରଣ ଘଟଣା। ପଥର ତଳୁ ଜଣଙ୍କର ମୃତଦେହ ଉଦ୍ଧାର। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ଦୁଇଟି ଏକ୍ସାଭେଟର, ଗୋଟିଏ ଜେସିବି ପଥର ସଫେଇରେ ନିୟୋଜିତ। ଉଦ୍ଧାର କାର୍ଯ୍ୟରେ ଡଗ୍ ସ୍କ୍ୱାଡ୍ ନିୟୋଜିତ। ଗତକାଲି ରାତିରେ ଗୋପାଳପୁର ଗାଁ ନିକଟ ଖଣିରେ ହୋଇଥିଲା ବିସ୍ଫୋରଣ। ଭିଜିଲାନ୍ସ ଜାଲରେ କଟକ ସିଆର୍ଆର୍ଆଇ ଥାନା ଅଧିକାରୀ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଇଆଇସି ବିଜୟ କୁମାର ବାରିକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ମଦ ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେଉଥିବା ସୂଚନା। ରାଜଧାନୀ ଭୁବନେଶ୍ୱରରୁ 8 କୋଟିର ବିଦେଶୀ ଗଞ୍ଜେଇ ଜବତ ଘଟଣାର ପର୍ଦ୍ଦାଫାଶ। ଡିଆର୍ଆଇ କବ୍ଜାରେ ଗଞ୍ଜେଇ କାରବାର ପଛର ମାଷ୍ଟର ମାଇଣ୍ଡ। ଅନ୍ୟ ଜଣେ ଯୁବତୀ ଏବେ ବି ଫେରାର। ଛତିଶଗଡ଼ ଅଟକାଇ ଦେଲା ମହାନଦୀ ପାଣି। କଲମା ବ୍ୟାରେଜ ତଳେ ବାଲିବନ୍ଧ ନିର୍ମାଣ ଶେଷ। ବାଲିବନ୍ଧ ପରେ ଅଣମୌସୁମୀରେ ଆଉ ଓଡ଼ିଶାକୁ ଆସିବନି ମହାନଦୀ ପାଣି। କେବେ ନିଦରୁ ଉଠିବେ ସରକାର, ଉଠିଲା ପ୍ରଶ୍ନ। ଆମେରିକା ଡ୍ରଗ୍ ଏଜେନ୍ସି ଅଫିସରେ ଭେନେଜୁଏଲା ରାଷ୍ଟ୍ରପତି। ନିଶା କାରବାରକୁ ନେଇ ନିକୋଲାସ ମାଦୁରୋଙ୍କ ବିରୋଧରେ ଟ୍ରମ୍ପ ସରକାରଙ୍କ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଭେନେଜୁଏଲାରେ ଆମେରିକାର ଶାସନ ନେଇ ଟ୍ରମ୍ପଙ୍କ ସୂଚନା। ଘଟଣାକୁ ନିନ୍ଦା କଲେ ରୁଷ, ଚୀନ। ଏବଂ କୋରାପୁଟ ବୈପାରିଗୁଡ଼ା ନିଶାନ ପାକନା ଗାଁରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଯୁବତୀଙ୍କ ପ୍ରେମିକ ଏବଂ ତାଙ୍କ ବାପାଙ୍କୁ ଅଟକ ରଖି ପୋଲିସର ପଚରା ଉଚରା। ଗତକାଲି ଗାଁ ପାଖ ଏକ ଗଛ ନିକଟରୁ ମିଳିଥିଲା ମୃତଦେହ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସାରା ରାଜ୍ୟରେ ଘନ କୁହୁଡ଼ିର ଆସ୍ତର। ଖୋର୍ଦ୍ଧା, କଟକ ସହ 6 ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି। ରାଜଧାନୀରେ ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଦୃଶ୍ୟମାନ ଦୂରତା 50 ମିଟର ରେକର୍ଡ। ଜାଡ଼ରେ ଥରୁଛି ଉପାନ୍ତରୁ ଉପକୂଳ।